ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 11 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ବେପରୁଆ ଗାଡ଼ି ଚାଳକଙ୍କୁ ସାବଧାନ। ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଟୋଲ୍ ଗେଟ୍ରେ ହେବ ଯାଞ୍ଚ। ରାଜ୍ୟରେ ବିନା ବୈଧ ବୀମା ବା ଇନ୍ସୁରାନ୍ସରେ ଚାଲୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୋଟରଯାନ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଅଧିକାରୀମାନଙ୍କୁ କହିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ, ରାଜ୍ୟର ପ୍ରାୟ 1 କୋଟି ପଞ୍ଜୀକୃତ ଗାଡ଼ି ମଧ୍ୟରୁ 65 ଲକ୍ଷରୁ ଅଧିକ ଗାଡ଼ିର କୌଣସି ବୈଧ ଇନ୍ସୁରାନ୍ସ ନାହିଁ। ନୂତନ ନିୟମ ଅନୁଯାୟୀ, ଟୋଲ୍ ଗେଟ୍ ଦେଇ ଯାଉଥିବା ଗାଡ଼ିଗୁଡ଼ିକର ଇ ଡିଟେକ୍ସନ ସିଷ୍ଟମ ଜରିଆରେ ବୀମା, ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ସ୍ୱତଃସ୍ଫୂର୍ତ୍ତ ଭାବେ ଯାଞ୍ଚ କରାଯିବ। ବୈଧ କାଗଜପତ୍ର ନଥିଲେ ତୁରନ୍ତ ଇ ଚାଲାଣ କଟାଯିବ ଏବଂ ବାରମ୍ବାର ନିୟମ ଉଲ୍ଲଂଘନ କଲେ ଗାଡ଼ି ଜବତ ସହ ପଞ୍ଜୀକରଣ ବାତିଲ କରାଯିବ। ଦୁର୍ଘଟଣା ସମୟରେ କ୍ଷତିପୂରଣ ପାଇଁ ବୀମା ଅତି ଜରୁରୀ ହୋଇଥିବାରୁ ତୁରନ୍ତ ନିଜ ଗାଡ଼ିର କାଗଜପତ୍ର ନବୀକରଣ କରିବାକୁ ପରିବହନ ବିଭାଗ ନିବେଦନ କରିଛି। ଭାଗଚାଷୀଙ୍କ ପାଇଁ ଖୁସି ଖବର। ଫସଲ ବୀମା ପାଇଁ କରିପାରିବେ ଆବେଦନ। ଅଗଷ୍ଟ 15 ଯାଏ ବଢ଼ିଲା ଅବଧି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଉପରୁ ପରଦା ହଟାଇଛନ୍ତି ଓଡ଼ିଶା ସରକାର। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଭାଗଚାଷୀ ଓ ଭୂମିହୀନ ଚାଷୀମାନେ ମଧ୍ୟ ଏହି ଯୋଜନାରେ ନିଜର ଫସଲର ବୀମା କରିପାରିବେ। ଏଥିପାଇଁ ସେମାନଙ୍କୁ କେବଳ ଜମି ମାଲିକଙ୍କ ସମ୍ମତି ପତ୍ର ବା ସ୍ୱୀକୃତି ପତ୍ର ଦେବାକୁ ପଡ଼ିବ। ପୂର୍ବରୁ ଗଣମାଧ୍ୟମରେ ପ୍ରକାଶିତ କେତେକ ରିପୋର୍ଟ ଯୋଗୁଁ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସରକାର ଚାଷୀଙ୍କ ସୁବିଧା ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ବେଶ୍ ସହଜ କରିଛନ୍ତି। ଏଥିସହ ଫସଲ ବୀମା ଆବେଦନର ଶେଷ ସମୟସୀମାକୁ ଜୁଲାଇ 31ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯୋଗ୍ୟ ଚାଷୀମାନେ ନିକଟସ୍ଥ ସେବା ସମବାୟ ସମିତି, ସମବାୟ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଭ୍ରମାତ୍ମକ ରିପୋର୍ଟରେ ବିଭ୍ରାନ୍ତ ନ ହୋଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିବାକୁ ବିଭାଗ ଅନୁରୋଧ କରିଛି। 2035 ସୁଦ୍ଧା ରାଜ୍ୟରୁ ହେବ 1 ବିଲିୟନ ଡଲାରର କୃଷି ରପ୍ତାନୀ, ଆଶା ପ୍ରକଟ କଲା ଆସୋଚାମ। ଓଡ଼ିଶାର କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ବିପୁଳ ସମ୍ଭାବନା ରହିଛି। ଆସନ୍ତା 2035 ସୁଦ୍ଧା ରାଜ୍ୟରୁ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ରପ୍ତାନୀ 1 ବିଲିୟନ ଡଲାରରେ ପହଞ୍ଚିପାରେ ବୋଲି ଶିଳ୍ପ ସଂଗଠନ ଆସୋଚାମ ପକ୍ଷରୁ କୁହାଯାଇଛି। ରାଜ୍ୟ ଅର୍ଥନୀତିରେ କୃଷିର ଅବଦାନ ପ୍ରାୟ 20% ରହିଥିବାରୁ ଏହି କ୍ଷେତ୍ରରେ ବ୍ୟାପକ ବିକାଶ ପାଇଁ ଅନୁକୂଳ ପରିବେଶ ରହିଛି। ଆସୋଚାମର ସୂଚନା ଅନୁଯାୟୀ, ଓଡ଼ିଶା ଏବେ ଦେଶର ଏକ ପ୍ରମୁଖ ବିନିଯୋଗ ଗନ୍ତବ୍ୟସ୍ଥଳ ଭାବେ ଉଭା ହୋଇଛି, ଯେଉଁଠି 2025 ମସିହାରେ ପ୍ରାୟ 69.72 ମିଲିୟନ ଡଲାରର ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ହୋଇଛି। ତେବେ ରପ୍ତାନୀ ଲକ୍ଷ୍ୟ ହାସଲ କରିବା ପାଇଁ ଶୀତଳ ଭଣ୍ଡାରର ନେଟୱାର୍କକୁ ମଜବୁତ କରିବା, ଗୁଣବତ୍ତା ପରୀକ୍ଷାଗାର ପ୍ରତିଷ୍ଠା ଏବଂ ଏମ୍ଏସ୍ଏମ୍ଇ ଗୁଡ଼ିକୁ ବିଶ୍ୱସ୍ତରୀୟ ମାନଦଣ୍ଡ ଅନୁଯାୟୀ ପ୍ରସ୍ତୁତ କରିବା ଉପରେ ଶିଳ୍ପ ସଂଗଠନ ଗୁରୁତ୍ୱ ଦେଇଛି। ରାଜ୍ୟରେ ପୁଣି ବର୍ଷା ବିପତ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ପୁଣି ସକ୍ରିୟ ହେବାକୁ ଯାଉଛି ମୌସୁମୀ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତା 12 ତାରିଖ ବେଳକୁ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏହାର ପ୍ରଭାବରେ ଅଗଷ୍ଟ 12ରୁ 14 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗର ଏହି ବଦଳୁଥିବା ସ୍ଥିତିକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଅଗଷ୍ଟ 12ରୁ 15 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଓଡ଼ିଶା ପୋଲିସରେ ବଡ଼ ପଦୋନ୍ନତି। ଡିଜିପି ପାହ୍ୟାକୁ ଉନ୍ନୀତ ହେଲେ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ୱାଇକେ ଜେଠୱା। ଓଡ଼ିଶା ପୋଲିସ ପ୍ରଶାସନରେ ଏକ ବଡ଼ ପଦୋନ୍ନତି ଦେଖିବାକୁ ମିଳିଛି। ରାଜ୍ୟର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ କୁମାର ଜେଠୁଆଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଏହି ଗୁରୁତ୍ୱପୂର୍ଣ୍ଣ ପଦୋନ୍ନତି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଦୁଇ ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ରାଜ୍ୟ ପ୍ରଶାସନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଏହି ପଦୋନ୍ନତି ତୁରନ୍ତ କାର୍ଯ୍ୟକାରୀ ହେବ। ଏହି ବରିଷ୍ଠ ଅଧିକାରୀଙ୍କ ପଦୋନ୍ନତି ପରେ ରାଜ୍ୟର ପୋଲିସ ବିଭାଗ ଅଧିକ କ୍ରିୟାଶୀଳ ହେବ ବୋଲି ଆଶା କରାଯାଉଛି। ରାଞ୍ଚିରେ ଛାତ୍ର ଆନ୍ଦୋଳନ ଉଗ୍ର। ପୋଲିସର ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଜେପିଏସ୍ସିର ପୂର୍ବତନ ଅଧ୍ୟକ୍ଷ ଗିରଫ। ଝାଡ଼ଖଣ୍ଡର ନିଯୁକ୍ତି ପରୀକ୍ଷାରେ ହେଉଥିବା ବ୍ୟାପକ ଅନିୟମିତତା ବିରୋଧରେ ରାଞ୍ଚିରେ ଚାଲିଥିବା ଛାତ୍ର ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ବିଧାନସଭା ଘେରାଉ ପାଇଁ ଯାଉଥିବା ଆନ୍ଦୋଳନକାରୀ ଛାତ୍ରମାନଙ୍କୁ ଅଟକାଇବା ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ଓ ୱାଟର କ୍ୟାନନର ପ୍ରୟୋଗ କରିଛି। ଛାତ୍ରମାନଙ୍କ ପକ୍ଷରୁ ବ୍ୟାରିକେଡ୍ ଭାଙ୍ଗିବା ସହ ପଥରମାଡ଼ କରାଯିବା ପରେ ପୋଲିସ ଏହି ବଳ ପ୍ରୟୋଗ କରିଥିବା ଜଣାପଡ଼ିଛି।
ଆନ୍ଦୋଳନକାରୀମାନେ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ଦୁର୍ନୀତିରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହି ସମୟରେ ଝାଡ଼ଖଣ୍ଡ ସିଆଇଡି ପରୀକ୍ଷା ଅନିୟମିତତା ମାମଲାରେ ଜେପିଏସ୍ସିର ପୂର୍ବତନ ଅଧ୍ୟକ୍ଷ ଏଲ୍ ଖିଆଙ୍ଗତେଙ୍କୁ ଗିରଫ କରିଛି। କେନ୍ଦ୍ରମନ୍ତ୍ରୀ ସଞ୍ଜୟ ସେଠ ଏବଂ ବିଜେପି ସାଂସଦ ମନୀଷ ଜୟସ୍ୱାଲ ପୁଲିସର ଏହି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି। ଉପସାଗରୀୟ ଅଞ୍ଚଳରେ ଶାନ୍ତି ପାଇଁ ନୂଆ ରଣନୀତି, ହରମୁଜ ପ୍ରଣାଳୀ ଓ ମକ୍କା ସାମରିକ ଚୁକ୍ତି ଉପରେ ନଜର। ଦୀର୍ଘ 5 ମାସର ସଂଘର୍ଷ ପରେ ଉପସାଗରୀୟ ଦେଶ କାତାରର ରାଜଧାନୀ ଦୋହାରେ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଛି। ଇରାନର ଆକ୍ରମଣ ଏବଂ ଶକ୍ତି ରପ୍ତାନୀ ବାଧାପ୍ରାପ୍ତ ହୋଇଥିଲେ ହେଁ ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ପରଦା ପଛରେ ବଡ଼ ରଣନୀତି ପ୍ରସ୍ତୁତ ହେଉଛି। ବିଶେଷ କରି ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ପାଇଁ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା ଜାରି ରହିଛି। ହେଲେ ଏହାର ନିୟନ୍ତ୍ରଣ ଟିକସକୁ ନେଇ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଅନ୍ୟପଟେ ନିଜର ସୁରକ୍ଷା ପାଇଁ ସାଉଦି ଆରବ, ତୁର୍କୀ ଓ ପାକିସ୍ତାନ ସହ ମିଶି ମକ୍କା ମିଳିତ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି, ଯାହା ଇରାନର ପ୍ରକ୍ସି ଆକ୍ରମଣକୁ ପ୍ରତିହତ କରିବାରେ ସହାୟକ ହେବ। ଏହି ବଦଳୁଥିବା ଭୂ ରାଜନୈତିକ ମଧ୍ୟରେ କାତାର ନିଜର ସୁରକ୍ଷା ଏବଂ ଆମେରିକା ଇରାନ ମଧ୍ୟରେ ଜାରି ରହିଥିବା ମଧ୍ୟସ୍ଥତା ଭୂମିକା ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରୁଛି। ଆମେରିକା ସୈନିକଙ୍କ ପାଦ କାଟିଦେବାକୁ ଧମକ ଦେଲା ଇରାନ। ଦୀର୍ଘ ମାସ ଧରି ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଇରାନ ସେନା ଆମେରିକାକୁ ଏକ ବଡ଼ ଚେତାବନୀ ଦେଇଛି। ଇରାନ ସ୍ଥଳସେନା କମାଣ୍ଡର ବ୍ରିଗେଡିୟର ଜେନେରାଲ ଅଲି ଜାହାନସାହି କହିଛନ୍ତି ଯେ ଯଦି କୌଣସି ଆମେରିକୀୟ ସାମରିକ କର୍ମଚାରୀ ଇରାନରେ ପାଦ ଦିଅନ୍ତି, ତେବେ ଆମେ ସେମାନଙ୍କ ପାଦ କାଟିଦେବୁ। ଇରାନ ଯେକୌଣସି ଶତ୍ରୁ କାର୍ଯ୍ୟକଳାପର ଦୃଢ଼ ଓ ପ୍ରଭାବଶାଳୀ ଜବାବ ଦେବାକୁ ପ୍ରସ୍ତୁତ ରହିଛି। ଇରାନରେ ପ୍ରବେଶ କରୁଥିବା ଆମେରିକୀୟ ସାମରିକ କର୍ମଚାରୀଙ୍କୁ ଅଟକାଇ ତୁରନ୍ତ କଠୋର ଜବାବ ଦେବାକୁ ଆମେ ସମର୍ଥ ବୋଲି ଅଲି କହିଛନ୍ତି। ବ୍ରିଗେଡିୟର ଅଲି ଆହୁରି ମଧ୍ୟ କହିଛନ୍ତି ଯେ ଇରାନର ସୀମାରେ ଯୁଦ୍ଧ ପାଇଁ ଆମ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବିପଦ ଉପରେ ଇରାନ ସେନା ନିରନ୍ତର ନଜର ରଖିଛି। ଅପରପକ୍ଷରେ ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଅରାଘଚି କହିଛନ୍ତି ଯେ ଇରାନ ବର୍ତ୍ତମାନ ଆମେରିକା ସହିତ ଆଉ ଆଲୋଚନା କରୁନାହିଁ, ମଧ୍ୟସ୍ଥତା ମାଧ୍ୟମରେ ବାର୍ତ୍ତା ଆଦାନ ପ୍ରଦାନ କରାଯାଉଛି। ଭାରତୀୟ ସୀମାରେ ପ୍ରବେଶ କରି ଚା ଚାଷୀଙ୍କୁ ଅପହରଣ କରିନେଲେ 15 ବାଂଲାଦେଶୀ। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜଲପାଇଗୁଡ଼ି ସୀମାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଡ଼ୋଶୀ ବାଂଲାଦେଶର ପାଖାପାଖି 15 ଜଣ ନାଗରିକ ଭାରତୀୟ ସୀମାରେ ଅନୁପ୍ରବେଶ କରି ରାଜଗଞ୍ଜ ବ୍ଲକ କୁକୁରଜନ ପଞ୍ଚାୟତର ଜଣେ ଚା ଚାଷୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ପଳାଇଛନ୍ତି। ଅପହରଣ ହୋଇଥିବା ଚା ଚାଷୀଙ୍କ ନାମ ଦୀପଙ୍କର ଗୋପ। ଦୀପଙ୍କର ବାଂଲାଦେଶ ସୀମାଠାରୁ 150 ଗଜ ଭିତରେ ଥିବା ତାଙ୍କ ଚା ବଗିଚାରେ କାମ କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ଏହାର ଦିନକ ପୂର୍ବରୁ ତମିଜୁଦ୍ଦିନ ନାମକ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଏସ୍ଏଫ୍ ଗିରଫ କରିଥିଲା। ତେଣୁ ଏହାର ବଦଲା ନେବାକୁ ବାଂଲାଦେଶ ନାଗରିକ ଦୀପଙ୍କରଙ୍କୁ ଅପହରଣ କରିନେଇଥିବା କୁହାଯାଇଛି। ଏପରିକି ତମିଜୁଦ୍ଦିନଙ୍କୁ ମୁକ୍ତ କରାନଯିବା ପର୍ଯ୍ୟନ୍ତ ଦୀପଙ୍କରଙ୍କୁ ଛଡ଼ାଯିବନି ବୋଲି ବାଂଲା ନାଗରିକଙ୍କ ପକ୍ଷରୁ ଏକ ଭିଡିଓ ବାର୍ତ୍ତାରେ ଦାବି କରାଯାଇଛି। ଚା ଚାଷୀ ଦୀପଙ୍କରଙ୍କୁ ମୁକ୍ତ ପାଇଁ ବିଏସ୍ଏଫ୍ ଓ ବାଂଲାଦେଶ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏକ ଫ୍ଲାଗ ମିଟିଂ ହୋଇଥିବା ଜଣାପଡ଼ିଛି। ବିମାନ ବନ୍ଦର ମାଲିକ ଚଳାଇବେ କି ବିମାନ? ରାଜ୍ୟସଭାରେ ସରକାର ଦେଲେ ବଡ଼ ସ୍ପଷ୍ଟୀକରଣ। ବିମାନ ବନ୍ଦର ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକ ଏୟାରଲାଇନ୍ସ ବ୍ୟବସାୟ କରିପାରିବେ କି ନାହିଁ, ସେ ନେଇ ସଂସଦରେ ବଡ଼ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲ କହିଛନ୍ତି ଯେ ବିମାନ ବନ୍ଦର ଅପରେଟରମାନଙ୍କୁ ବିମାନ ଚଳାଇବାରୁ ରୋକିବା ପାଇଁ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। ତେବେ ପିପିପି ମଡେଲ ପରିଚାଳିତ ବିମାନ ବନ୍ଦରଗୁଡ଼ିକର ଚୁକ୍ତିନାମାରେ କିଛି ନିୟମ ଓ କଟକଣା ରହିଛି। ବିଶେଷ କରି ଆଦାନୀ ଗ୍ରୁପ୍ ବିମାନ ବ୍ୟବସାୟରେ ପ୍ରବେଶ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ସ୍ପଷ୍ଟୀକରଣ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଯଦି ଆଦାନୀ ଗ୍ରୁପ୍ ଏହି ରିପୋର୍ଟକୁ ଖଣ୍ଡନ କରିଛି, କିନ୍ତୁ ଏଭଳି କଟକଣା ହଟାଇବା ପାଇଁ ଆସିଥିବା ଅନୁରୋଧ ଉପରେ ମନ୍ତ୍ରଣାଳୟ ଏଯାଏଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। ଅନ୍ୟପଟେ ଇଣ୍ଡିଗୋ ଭଳି କମ୍ପାନୀ ଏହାକୁ ସ୍ୱାର୍ଥର ସଂଘର୍ଷ ବୋଲି ଦର୍ଶାଇ ବିରୋଧ କରୁଛନ୍ତି। ଶକ୍ତି ସୁରକ୍ଷା ଦିଗରେ ଭାରତର ବଡ଼ ପଦକ୍ଷେପ। 41ଟି ଦେଶରୁ ଆସିବ ଅଶୋଧିତ ତୈଳ, ଓଡ଼ିଶାରେ ହେବ ସଂରକ୍ଷଣାଗାର। ବିଶ୍ୱସ୍ତରୀୟ ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ଭାରତ ନିଜର ଶକ୍ତି ସୁରକ୍ଷାକୁ ଅଧିକ ସୁଦୃଢ଼ କରିଛି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦେଶ କିମ୍ବା ଜଳପଥ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଭାରତ ଏବେ 41ଟି ଦେଶରୁ ଅଶୋଧିତ ତୈଳ ଏବଂ 15ଟି ଦେଶରୁ ଏଲ୍ଏନ୍ଜି ଆମଦାନୀ କରୁଛି। ପୂର୍ବରୁ କେବଳ 27ଟି ଦେଶରୁ ତୈଳ ଏବଂ 6ଟି ଦେଶରୁ ଏଲ୍ଏନ୍ଜି ଆମଦାନୀ କରାଯାଉଥିଲା। ରାଜ୍ୟସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ। ଦେଶକୁ ନିରନ୍ତର ଶକ୍ତି ଯୋଗାଣ ସୁନିଶ୍ଚିତ କରିବା ସହ ଘରୋଇ ସଂରକ୍ଷଣ କ୍ଷମତା ବୃଦ୍ଧି ପାଇଁ ମଧ୍ୟ କାର୍ଯ୍ୟ କରାଯାଉଛି। ଏଥିପାଇଁ ଓଡ଼ିଶାର ଚଣ୍ଡିଖୋଲ ଏବଂ କର୍ଣ୍ଣାଟକର ପାଦୁରଠାରେ ନୂତନ ରଣନୀତିକ ତୈଳ ସଂରକ୍ଷଣାଗାର ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି। ଏହି ପଦକ୍ଷେପ ବିଶ୍ୱ ବଜାରରେ ହେଉଥିବା ଅସ୍ଥିରତାକୁ ଭାରତୀୟ ଗ୍ରାହକଙ୍କୁ ସୁରକ୍ଷା ଦେବାରେ ସହାୟକ ହେବ। 100 ଛୁଇଁଲା ଆସାମ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା। ଏବେ ବି ପାଣି ଘେରରେ ରହିଛନ୍ତି 1,37,000 ଲୋକ। ଆସାମରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 100 ଛୁଇଁଛି। ରାଜ୍ୟ ବିପର୍ଯ୍ୟୟ ସୂଚନା ପରିଚାଳନା ବିଭାଗ ପକ୍ଷରୁ ସୋମବାର ଏହି ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଏବେ ମଧ୍ୟ 10ଟି ଜିଲ୍ଲାର 28ଟି ରାଜସ୍ୱ ସର୍କଲର 456ଟି ଗ୍ରାମ ବନ୍ୟା ଦ୍ୱାରା ପ୍ରଭାବିତ ରହିଛି, ଯେଉଁଥିରେ 1,37,000 ଜଣ ଲୋକ ପାଣି ଘେରରେ ରହିଛନ୍ତି। ଗୋଲାଘାଟ ଜିଲ୍ଲାରେ ସର୍ବାଧିକ 68,000 ଲୋକ ପ୍ରଭାବିତ ହୋଇଛନ୍ତି। ସେହିଭଳି 11,993 ହେକ୍ଟର ଫସଲ ଜଳମଗ୍ନ ଅବସ୍ଥାରେ ରହିଛି। ଗୋଲାଘାଟ ସମେତ ଶିବସାଗର, ହୋଜାଇ, ଦାରାଙ୍ଗ, ଲଖିମପୁର, ଜୋରହାଟ, ଚରାଇଦେଓ, ନାଗାଁव ପ୍ରମୁଖ ଜିଲ୍ଲା ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରୀୟ ଜଳ ଆୟୋଗ ଅନୁଯାୟୀ ଆସାମରେ ଏବେ ମଧ୍ୟ ତିନିଟି ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ପ୍ରଭାବିତ ଅଞ୍ଚଳରେ 8000 ଲୋକଙ୍କୁ ସରକାର 125ଟି ରିଲିଫ ଶିବିରରେ ରଖାଯାଇଥିବା ଜଣାପଡ଼ିଛି। ସଙ୍କଟରେ ଶିବକୁମାର ସରକାର, କର୍ଣ୍ଣାଟକ କ୍ୟାବିନେଟ୍ରେ ହୋଇପାରେ ଅଦଳବଦଳ। କ୍ୟାବିନେଟ୍ ବିସ୍ତାର ପରଠାରୁ କର୍ଣ୍ଣାଟକର ଡିକେ ଶିବକୁମାରଙ୍କ ନେତୃତ୍ୱାଧୀନ ସରକାର ସଙ୍କଟରେ ପଡ଼ିଛି। ଅନେକ କଂଗ୍ରେସ ନେତା ଶିବକୁମାରଙ୍କ ନେତୃତ୍ୱ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି କେତେଜଣ ମଧ୍ୟ ସେମାନଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶିବକୁମାର ସୋମବାର ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଭେଟିଛନ୍ତି, ଯେଉଁଥିରେ ରାଜ୍ୟ କ୍ୟାବିନେଟ୍ର ଏକ ଛୋଟିଆ ଅଦଳବଦଳ ପାଇଁ ଆଲୋଚନା ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଶିବକୁମାର ମନ୍ତ୍ରିମଣ୍ଡଳରେ ଜଣେ ମହିଳା ସଦସ୍ୟଙ୍କୁ ସାମିଲ କରିବା ଏବଂ ନୂତନ ମନ୍ତ୍ରୀମାନଙ୍କୁ ବିଭାଗ ପ୍ରଦାନ କରିବା ବିଷୟରେ ଆଲୋଚନା କରିଛନ୍ତି। ସେହିଭଳି ଅସନ୍ତୁଷ୍ଟ ରହିଥିବା ବିଧାୟକଙ୍କୁ ସ୍ଥାନ ଦେବା ଲାଗି କ୍ୟାବିନେଟ୍ରେ ଛୋଟିଆ ଅଦଳବଦଳ ମଧ୍ୟ ହୋଇପାରେ, ଯେଉଁଥିରେ ଜଣେ କିମ୍ବା ଦୁଇ ଜଣ ନୂତନ ମନ୍ତ୍ରୀଙ୍କୁ ମଧ୍ୟ ହଟାଯାଇପାରେ ବୋଲି ଜଣାପଡ଼ିଛି। ଅଗଷ୍ଟ 13ରୁ ଆରମ୍ଭ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଏହି ସମସ୍ତ ପ୍ରକ୍ରିୟା ଶେଷ ହୋଇପାରେ। ଅଭିଷେକ ବାନାର୍ଜୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି, ବିଦେଶରେ ଆଖି ଚିକିତ୍ସା ଲାଗି ମିଳିଲା ଅନୁମତି। ବିଦେଶରେ ଆଖି ଚିକିତ୍ସା ଲାଗି ମିଳିଲା ଅନୁମତି। ଟିଏମସି ସାଂସଦ ତଥା ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ସୋମବାର ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଆଖି ଚିକିତ୍ସା ଲାଗି ସେପ୍ଟେମ୍ବରରେ 3 ସପ୍ତାହ ପାଇଁ ବିଦେଶ ଯାତ୍ରା କରିବାକୁ ସର୍ବୋଚ୍ଚ ଅଦାଲତ ଅଭିଷେକଙ୍କୁ ଅନୁମତି ଦେଇଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏଥିଲାଗି କିଛି ସର୍ତ୍ତାବଳୀ ମଧ୍ୟ ରଖିଛନ୍ତି। ଅଭିଷେକ କେବଳ ତାଙ୍କର କୂଟନୈତିକ ପାସପୋର୍ଟରେ ବିଦେଶ ଯାତ୍ରା କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଷେକଙ୍କୁ ତାଙ୍କର ସମ୍ପୂର୍ଣ୍ଣ ଯାତ୍ରା, ବିଦେଶରେ ରହିବାକୁ ଥିବା ଠିକଣା, ଚିକିତ୍ସା କରୁଥିବା ଡାକ୍ତର, ହସ୍ପିଟାଲର ବିବରଣୀ ଓ ବିମାନର ସୂଚନା ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ପ୍ରଦାନ କରିବାକୁ କୁହାଯାଇଛି। ଅଭିଷେକଙ୍କ ବିରୋଧରେ ମାମଲା ଚାଲିଥିବାରୁ ବିଦେଶ ଗସ୍ତର ଅନୁମତି ନ ଦେବାକୁ ପଶ୍ଚିମବଙ୍ଗ ସରକାର କରିଥିବା ଆପତ୍ତିକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ବିଦେଶ ଯିବାର ଓ ଉନ୍ନତ ଚିକିତ୍ସା ବାଛିବାର ଅଧିକାର ରହିଛି ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ଉତ୍ତରପ୍ରଦେଶ ଏନକାଉଣ୍ଟରରେ ନୀତି ଉପରେ ପ୍ରଶ୍ନ ଉଠାଇଲେ ଏସ୍ପି ନେତା ଆବୁ, କହିଲେ ଏହା ସମ୍ପୂର୍ଣ୍ଣ ହତ୍ୟା। ସମାଜବାଦୀ ପାର୍ଟି ଏସ୍ପିର ମହାରାଷ୍ଟ୍ର ରାଜ୍ୟ ସଭାପତି ଅବୁ ଅସୀମ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କ ଏନକାଉଣ୍ଟର ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ଆଜମଗଡ଼ ଗସ୍ତ ଅବସରରେ ଅବୁ କହିଥିଲେ ଯେ ପ୍ରତ୍ୟେକ କାର୍ଯ୍ୟ ସମ୍ବିଧାନ ଓ ଆଇନର ପରିସର ମଧ୍ୟରେ ହେବା ଉଚିତ। ଉତ୍ତରପ୍ରଦେଶରେ ଏନକାଉଣ୍ଟର ନାମରେ କରାଯାଉଥିବା କାର୍ଯ୍ୟାନୁଷ୍ଠାନ ଏନକାଉଣ୍ଟର ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ରୂପେ ହତ୍ୟା। ଯେତେବେଳେ ଅପରାଧୀ ପୋଲିସ ଉପରେ ଆକ୍ରମଣ କରିଥାଏ, ସେତେବେଳେ ଏନକାଉଣ୍ଟର ହେବା ଉଚିତ ବୋଲି ଅବୁ କହିଛନ୍ତି। ପ୍ରକାଶଯୋଗ୍ୟ, ରାଜ୍ୟରେ ଏନକାଉଣ୍ଟରକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଗତ ମେ ମାସରେ ଏକ ତଥ୍ୟ ଜାରି କରାଯାଇଥିଲା। ଏହି ତଥ୍ୟ ଅନୁଯାୟୀ 2017 ମାର୍ଚ୍ଚରେ ଯୋଗୀ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଉତ୍ତରପ୍ରଦେଶର ପୁଲିସ ମୋଟ 17,043ଟି ଏନକାଉଣ୍ଟର କରିଛି, ଯେଉଁଥିରେ 289 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ନିହତ ହୋଇଛନ୍ତି। ମହଙ୍ଗା ପଡ଼ିଲା ବିଧାନସଭାକୁ ଆପତ୍ତିଜନକ ଟି ସାର୍ଟ ପିନ୍ଧି ଆସିବା, ମାର୍ଶଲ ଆଉଟ୍ ହେଲେ 6 ଜଣ ଆପ୍ ବିଧାୟକ। ଦିଲ୍ଲୀ ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିବସ ଆରମ୍ଭରୁ ସୋମବାର ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଅଧିବେଶନ ଆରମ୍ଭ ହେବା ମାତ୍ରେ ବିରୋଧୀ ଆମ୍ ଆଦମୀ ପାର୍ଟି ତଥା ଆପ୍ର 6 ଜଣ ବିଧାୟକଙ୍କୁ ବାଚସ୍ପତି ବିଜେନ୍ଦର ଗୁପ୍ତା ମାର୍ଶାଲ ଆଉଟ୍ କରିଥିଲେ। ଗୃହରୁ ବହିଷ୍କାର ହୋଇଥିବା ଏହି 6 ଜଣ ବିଧାୟକ ହେଲେ ସଞ୍ଜୀବ ଝା, କର୍ଣ୍ଣେଲ ସିଂ, କୁଲଦୀପ କୁମାର, ପ୍ରେମ କୁମାର, ସୋମଦତ୍ତ, ଅଜୟ ଦତ୍ତ। ଏହି ବିଧାୟକମାନେ ଆପତ୍ତିଜନକ ଟି ସାର୍ଟ ପିନ୍ଧି ଗୃହକୁ ଆସିଥିଲେ। ଏଥିସହ ରେଖା ଗୁପ୍ତାଙ୍କ ନେତୃତ୍ୱାଧୀନ ଦିଲ୍ଲୀର ବିଜେପି ସରକାର ଅଧୀନରେ ହୋଇଥିବା କଥିତ ସାଇକେଲ ଦୁର୍ନୀତି ସମ୍ପର୍କରେ ଆପ୍ ବିଧାୟକମାନେ ସ୍ଲୋଗାନ ଦେଇଥିଲେ। ଆପ୍ ବିଧାୟକଙ୍କ ଟି ସାର୍ଟକୁ ନେଇ ଉପବାଚସ୍ପତି ମୋହନ ସିଂ ବିରୋଧ କରିଥିଲେ। ଶେଷରେ ବାଚସ୍ପତି ବିଜେନ୍ଦର ଗୁପ୍ତା ସେମାନଙ୍କୁ ଗୃହରୁ ବାହାର କରିଦେଇଥିଲେ। ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତି ହତ୍ୟା ମାମଲାରେ ନିର୍ଦ୍ଦୋଷ ରାମରହିମଙ୍କ ପାଇଁ ବଢ଼ିପାରେ ଅଡୁଆ।
ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତି ହତ୍ୟା ମାମଲାରେ ନିର୍ଦ୍ଦୋଷ ହୋଇଥିବା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମରହିମଙ୍କ ପାଇଁ ଅଡୁଆ ବଢ଼ିପାରେ। ରାମରହିମଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଦିବଙ୍ଗତ ସାମ୍ବାଦିକଙ୍କ ପୁଅ ଆରିଦମନ ସୁପ୍ରିମକୋର୍ଟରେ ଏକ ମାମଲା ଦାଏର କରିଥିଲେ, ଯାହାର ଶୁଣାଣି ନଭେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହେବ ବୋଲି ସର୍ବୋଚ୍ଚ ଅଦାଲତ ସୋମବାର କହିଛନ୍ତି। ଏଥିସହ ରାମରହିମଙ୍କ ପ୍ରତି ହରିୟାଣା ସରକାରଙ୍କ ନରମ ମନୋଭାବ ଉପରେ ମଧ୍ୟ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ରାମରହିମଙ୍କୁ ହରିୟାଣା ହାଇକୋର୍ଟ ନିର୍ଦ୍ଦୋଷ କରିଥିଲେ। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ହରିୟାଣା ସରକାର ଆବେଦନ କରିବେ ନାହିଁ, ତାହା ଆମେ ଜାଣିଛୁ। ସୁପ୍ରିମକୋର୍ଟଙ୍କ ଏଭଳି ମନ୍ତବ୍ୟ ପରୋକ୍ଷରେ ରାମରହିମଙ୍କ ବାରମ୍ବାର ପାରୋଲ ପ୍ରତି ହରିୟାଣା ସରକାର ନରମ ମନୋଭାବକୁ ବ୍ୟାଖ୍ୟା କରୁଛି ବୋଲି କୁହାଯାଉଛି। ଉଲ୍ଲେଖଯୋଗ୍ୟ, ଅନ୍ୟ ମାମଲାରେ ସଜା କାଟୁଥିବା ରାମରହିମଙ୍କୁ ଇତିମଧ୍ୟରେ 15 ଥର ପାରୋଲ ମିଳିସାରିଛି। ସେୟାର ବଜାରରେ ମାନୁପୁଲେସନ, ସେବିର ସ୍କାନରରେ ଅଗଷ୍ଟ 3 ଓ 4ର କାରବାର। ସେୟାର ବଜାରରେ କାରବାରକୁ ନେଇ ବଡ଼ ଆଭିମୁଖ୍ୟ ଗ୍ରହଣ କରିଛି ବଜାର ନିୟନ୍ତ୍ରକ ସଂସ୍ଥା ସେବି। ଅଗଷ୍ଟ 3 ଏବଂ 4 ତାରିଖରେ ନୂତନ ଭାବେ ଆରମ୍ଭ ହୋଇଥିବା କ୍ଲୋଜିଂ ଅକ୍ସନ ସେସନ ବେଳେ କୌଣସି ପ୍ରକାରର ହେରଫେର ବା ମ୍ୟାନିପୁଲେସନ ହୋଇଛି କି ନାହିଁ, ତାହାର ତଦନ୍ତ ଆରମ୍ଭ ହୋଇଛି। ପ୍ରଥମ 2 ଦିନର କାରବାର ବେଳେ ନିଫ୍ଟିରେ ଅତି କମ୍ ସମୟ ମଧ୍ୟରେ 150ରୁ 200 ପଏଣ୍ଟର ଅସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ସେବି ଏବେ ଷ୍ଟକ୍ ଏକ୍ସଚେଞ୍ଜ ଗୁଡ଼ିକରୁ ଟ୍ରେଡିଂ ଡାଟା ମଗାଇ ଏହାର ଗଭୀର ବିଶ୍ଳେଷଣ କରୁଛି। ବଜାର ବନ୍ଦ ହେବା ପୂର୍ବରୁ କିଛି ବଡ଼ ଅପରେଟର ସଂଘବଦ୍ଧ ଭାବେ ବଜାର ଦରକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି କି, ତାହା ଏହି ଯାଞ୍ଚର ମୁଖ୍ୟ ଉଦ୍ଦେଶ୍ୟ। ବଜାରରେ ସ୍ୱଚ୍ଛତା ବଜାୟ ରଖିବା ଏବଂ ସାଧାରଣ ନିବେଶକଙ୍କ ପାଇଁ ସ୍ୱାର୍ଥ ରକ୍ଷା କରିବା ପାଇଁ ସେବି ଏହି କଡ଼ା ପଦକ୍ଷେପ ନେଇଛି। ତେବେ ଏହି ପ୍ରକ୍ରିୟାରେ କୌଣସି ବଡ଼ ଖିଲାପି ଧରାପଡୁଛି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଏଫ୍ଏସ୍ଏସ୍ଏଆଇ କଟକଣା ବିରୋଧରେ କୋର୍ଟ ଗଲା ଡାବର, 150 କୋଟିର ସାମଗ୍ରୀ ନଷ୍ଟ ହେବା ଆଶଙ୍କା। ଖାଦ୍ୟ ସାମଗ୍ରୀ ପ୍ୟାକେଟ ଉପରେ 100% ଲେଖିବା ଉପରେ ଖାଦ୍ୟ ସୁରକ୍ଷା ନିୟାମକ ଏଫ୍ଏସ୍ଏସ୍ଏଆଇ ଲଗାଇଥିବା କଟକଣା ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଡାବର ଇଣ୍ଡିଆ। ଏହି ନିଷେଧାଦେଶ ଯୋଗୁଁ କମ୍ପାନୀର ପ୍ରାୟ 150 କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହେବା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଡାବର ନିଜ ପିଟିସନରେ ଦର୍ଶାଇଛି। ଏହା ସହ ଏଫ୍ଏସ୍ଏସ୍ଏଆଇ କେତେକ ନିର୍ଦ୍ଦିଷ୍ଟ ବ୍ୟବସାୟିକ ସ୍ୱାର୍ଥକୁ ସହଯୋଗ କରୁଥିବା ନେଇ କମ୍ପାନୀ ଅଭିଯୋଗ ଆଣିଛି। ବିନା କୌଣସି ପୂର୍ବ ନୋଟିସରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ଡାବର ଦାବି କରିଛି। ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଡାବରକୁ ସାମୟିକ ଆଶ୍ୱସ୍ତି ଦେଇଛନ୍ତି ଏବଂ ଆସନ୍ତା ଅଗଷ୍ଟ 24 ପର୍ଯ୍ୟନ୍ତ ଏଫ୍ଏସ୍ଏସ୍ଏଆଇର ଏହି ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। ଖାଦ୍ୟ ନିୟାମକ ସଂସ୍ଥା ଏବେ ବିଭିନ୍ନ ଖାଦ୍ୟ ସାମଗ୍ରୀରେ 100% ପ୍ରାକୃତିକ କିମ୍ବା 100% ଶୁଦ୍ଧ ଭଳି ଦାବି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସେୟାର ବଜାରରେ ସାମାନ୍ୟ ସୁଧାର, ସେନ୍ସେକ୍ସ ଓ ନିଫ୍ଟିରେ ସୀମିତ ବୃଦ୍ଧି, ଅଶୋଧିତ ତୈଳ ଦର ବଢ଼ିଲା। ବିଶ୍ୱସ୍ତରୀୟ ଭୂ ରାଜନୈତିକ ଅସ୍ଥିରତା ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ମଧ୍ୟରେ ସପ୍ତାହର ପ୍ରଥମ କାର୍ଯ୍ୟଦିବସରେ ଭାରତୀୟ ସେୟାର ବଜାର ସାମାନ୍ୟ ବୃଦ୍ଧି ସହ ବନ୍ଦ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 43.25 ପଏଣ୍ଟ ବଢ଼ି 78,542.44 ସ୍ତରରେ ବନ୍ଦ ହୋଇଥିବା ବେଳେ ଜାତୀୟ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମାତ୍ର 13.15 ପଏଣ୍ଟ ବୃଦ୍ଧି ପାଇ 24,583.80 ସ୍ତରରେ ସ୍ଥିର ରହିଛି। IT ଏବଂ କଞ୍ଜ୍ୟୁମର ଡ୍ୟୁରେବୁଲ୍ସ ସେକ୍ଟରରେ କିଣାବିକା ଯୋଗୁଁ ବଜାରକୁ ସମର୍ଥନ ମିଳିଥିଲେ ହେଁ ସରକାରୀ ବ୍ୟାଙ୍କିଂ ସେକ୍ଟରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ଏବଂ ବିଶ୍ୱ ବଜାରରେ ବ୍ରେଣ୍ଟ କ୍ରୁଡ୍ ଦର ବୃଦ୍ଧି ନିବେଶକଙ୍କୁ ସତର୍କ ରହିବାକୁ ବାଧ୍ୟ କରିଛି। ଏହା ସହିତ ଚଳିତ ସପ୍ତାହରେ ପ୍ରକାଶ ପାଇବାକୁ ଥିବା ଭାରତ ଆମେରିକାର ଗୁରୁତ୍ୱପୂର୍ଣ୍ଣ ମୁଦ୍ରାସ୍ଫୀତି ସୂଚକାଙ୍କ ଉପରେ ଏବେ ବଜାରର ନଜର ରହିଛି। ଦିନକୁ 875 ମିଲିୟନ ଡଲାର ଆୟ, ପୁଣି ଚର୍ଚ୍ଚାରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ସମ୍ପତ୍ତିରେ ପୁଣି ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଏକ ଆନାଲିସିସ୍ ଅନୁଯାୟୀ, ଗତ ବର୍ଷକ ମଧ୍ୟରେ ମସ୍କ ସମ୍ପତ୍ତି ପ୍ରାୟ 320 ବିଲିୟନ ଡଲାର ବୃଦ୍ଧି ପାଇଛି, ଯାହା ଦୈନିକ ପ୍ରାୟ 875 ମିଲିୟନ ଡଲାର ସହ ସମାନ। ସ୍ପେସ୍ ଏକ୍ସ ପବ୍ଲିକ ହେବା ପରେ ମସ୍କ କିଛି ସମୟ ପାଇଁ ବିଶ୍ୱର ପ୍ରଥମ ଟ୍ରିଲିୟନିୟର ହେବାର ମାଇଲଖୁଣ୍ଟ ମଧ୍ୟ ଅତିକ୍ରମ କରିଥିଲେ। ପରବର୍ତ୍ତୀ ସମୟରେ ସେୟାର ହ୍ରାସ ପାଇବା ପରେ ମଧ୍ୟ ସେ ପ୍ରାୟ 725.1 ବିଲିୟନ ଡଲାର ସମ୍ପତ୍ତି ସହ ବିଶ୍ୱର ଏକ ନମ୍ବର ଧନୀ ସ୍ଥାନ ବଜାୟ ରଖିଛନ୍ତି। ବିଶ୍ୱ ବଜାରରେ ଏବେ ଟେକ୍ନୋଲୋଜି କ୍ଷେତ୍ରର ଦବଦବା ବୃଦ୍ଧି ପାଇଛି, ଯେଉଁଠାରେ ବିଶ୍ୱର ଶୀର୍ଷ 110 ଧନୀଙ୍କ ମଧ୍ୟରୁ ଆଠ ଜଣ ଏହି ସେକ୍ଟର ସହ ଜଡ଼ିତ। ବିଲିୟନିୟର ତାଲିକାରେ ଆମେରିକା ଏବେ ମଧ୍ୟ ବିଶ୍ୱରେ ସବୁଠୁ ଆଗରେ ରହିଛି। ସେବି କଟକଣା ବିରୋଧରେ ସ୍ୟାଟ୍ଙ୍କ ଦ୍ୱାରସ୍ଥ ହେଲା ଜି ଏଣ୍ଟରଟେନମେଣ୍ଟ, ବୁଧବାର ହେବ ଶୁଣାଣି। ମାର୍କେଟ ନିୟାମକ ସେବିର କଟକଣା ବିରୋଧରେ ସିକ୍ୟୁରିଟିଜ ଆପେଲେଟ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଛି ଜି ଏଣ୍ଟରଟେନମେଣ୍ଟ ଏବଂ ଏହାର ସିଇଓ ପୁନିତ ଗୋଏଙ୍କା।
ଜରୁରୀ ଶୁଣାଣି ଏବଂ ଅନ୍ତରୀଣ ସ୍ଥଗିତାଦେଶ ପାଇଁ କମ୍ପାନୀ ପକ୍ଷରୁ କରାଯାଇଥିବା ଆବେଦନ ଆଧାରରେ ଟ୍ରିବ୍ୟୁନାଲ ଆସନ୍ତା ବୁଧବାର ଏହି ମାମଲାର ଶୁଣାଣି କରିବେ। ଏସ୍ଏଲ୍ ଗ୍ରୁପର ସହଯୋଗୀ ସଂସ୍ଥାଗୁଡ଼ିକର ଋଣ ପାଇଁ ହାଇଦ୍ରାବାଦର ଏକ ସମ୍ପତ୍ତିକୁ ବେଆଇନ ଭାବେ ବନ୍ଧକ ରଖିବା ଅଭିଯୋଗରେ ସେବି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜିକୁ 2 ମାସ ପାଇଁ ସିକ୍ୟୁରିଟିଜ୍ ମାର୍କେଟରୁ ବ୍ୟାନ୍ କରାଯାଇଥିବା ବେଳେ ପୁନିତ ଗୋଏଙ୍କା ଏବଂ ପ୍ରମୋଟର ସୁଭାଷ ଚନ୍ଦ୍ରାଙ୍କ ଉପରେ 12 ମାସର କଟକଣା ସହ ମୋଟ 1.48 କୋଟି ଟଙ୍କାର ଜରିମାନା ଲଗାଯାଇଛି। କମ୍ପାନୀ ବୋର୍ଡର ବିନା ଜିକୁ 2 ମାସ ପାଇଁ ସିକ୍ୟୁରିଟିଜ୍ ମାର୍କେଟରୁ ବ୍ୟାନ୍ କରାଯାଇଥିବା ବେଳେ ପୁନିତ ଗୋଏଙ୍କା ଏବଂ ପ୍ରମୋଟର ସୁଭାଷ ଚନ୍ଦ୍ରାଙ୍କ ଉପରେ 12 ମାସର କଟକଣା ସହ ମୋଟ 1.48 କୋଟି ଟଙ୍କାର ଜରିମାନା ଲଗାଯାଇଛି। କମ୍ପାନୀ ବୋର୍ଡର ବିନା ଅନୁମତିରେ ଏହି ବେଆଇନ କାରବାର ହୋଇଥିବା ସେବି ତଦନ୍ତରୁ ଜଣାପଡ଼ିଛି। ଏହି ବିବାଦ ଜିର ଭବିଷ୍ୟତ ବ୍ୟବସାୟିକ ଯୋଜନା ଉପରେ ବି ପ୍ରଭାବ ପକାଉଛି। ତାହା ଏବେ ଶୁଣାଣି ଉପରେ ନିର୍ଭର କରେ। ଗୁରୁଗ୍ରାମରେ 271 କୋଟିର ପେଣ୍ଟ ହାଉସ୍ ଦେଶର ସବୁଠୁ ମହଙ୍ଗା ଡିଲ୍ ମଧ୍ୟରୁ ଗୋଟିଏ। ଭାରତୀୟ ବିଳାସପୂର୍ଣ୍ଣ ରିଅଲ ଇଷ୍ଟେଟ୍ ବଜାରରେ ଏକ ବଡ଼ କାରବାର ସାମ୍ନାକୁ ଆସିଛି। ଗୁରୁଗ୍ରାମର ଡିଏଲ୍ଏଫ୍ ଦି ଡାଲିଆସରେ ଏକ ସୁପର ଲକ୍ଜୁରୀ ପେଣ୍ଟ ହାଉସ୍ ପ୍ରାୟ 271 କୋଟି ଟଙ୍କାରେ ବିକ୍ରି ହୋଇଛି। ଏହି ପେଣ୍ଟ ହାଉସ୍କୁ ଉଦ୍ୟୋଗୀ ମାନବ ସର୍ଦାନା କିଣିଥିବା ସୂଚନା ମିଳିଛି। 17,200 ବର୍ଗଫୁଟ ବିଶିଷ୍ଟ ଏହି ପେଣ୍ଟ ହାଉସ୍ ଦେଶର ଅନ୍ୟତମ ମହଙ୍ଗା ଆବାସିକ କାରବାର ଭାବେ ଉଭା ହୋଇଛି। ମୁମ୍ବାଇର ପ୍ରାଇମ୍ ଲୋକେସନ ପରେ ଏବେ ଗୁରୁଗ୍ରାମର ଏହି ଅଞ୍ଚଳ ଦେଶର ସବୁଠାରୁ ଆକର୍ଷଣୀୟ ଠିକଣା ସାଜିଛି। ଏହା ପୂର୍ବରୁ ଡିଏଲ୍ଏଫ୍ ଦି କ୍ୟାମେଲିଆସରେ ମଧ୍ୟ ବହୁ ହାଇ ପ୍ରୋଫାଇଲ୍ ଡିଲ୍ ଦେଖିବାକୁ ମିଳିଥିଲା। ନିକଟରେ ସେୟାର ବଜାର ନିବେଶକ ମଧୁସୂଦନ କେଲା ଏବଂ ଅନ୍ୟ ଶିଳ୍ପପତିମାନେ ମଧ୍ୟ ଦି ଡାଲିଆସ୍ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କାର ଆପାର୍ଟମେଣ୍ଟ କିଣିଛନ୍ତି। ଏହି ସମ୍ପୂର୍ଣ୍ଣ ପ୍ରୋଜେକ୍ଟର ମୂଲ୍ୟ ପ୍ରାୟ 40,000 କୋଟି ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଇଛି। ହ୍ୱାଟ୍ସଆପ୍ରେ ବୈଷୟିକ ସମସ୍ୟା, ପଠାଇ ହେଲାନି ଫଟୋ, ଭିଡିଓ। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ସେବା ବିଶ୍ୱସ୍ତରରେ ବାଧାପ୍ରାପ୍ତ ହୋଇଛି। ଭାରତ ସମେତ ଅନେକ ଦେଶରେ ବ୍ୟବହାରକାରୀମାନେ ଫଟୋ, ଭିଡିଓ, ଷ୍ଟିକର ଏବଂ ଜିଆଇଏଫ୍ ପଠାଇବାରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଉଟେଜ୍ ଟ୍ରାକିଂ ପ୍ଲାଟଫର୍ମ ଡାଉନ୍ ଡିଟେକ୍ଟର ଅନୁଯାୟୀ ସୋମବାର ସକାଳୁ ଏହି ସମସ୍ୟା ଦେଖାଦେଇଥିଲା, ଯେଉଁଥିରେ ଅଧିକାଂଶ ଅଭିଯୋଗ ମିଡିଆ ଫାଇଲ୍ ସେୟାରିଂକୁ ନେଇ ରହିଥିଲା। ସେବା ବାଧାପ୍ରାପ୍ତ ହୋଇଥିଲେ ହେଁ କେତେକ ବ୍ୟବହାରକାରୀଙ୍କର କେବଳ ଟେକ୍ସଟ ମେସେଜ ସ୍ୱାଭାବିକ ଭାବେ କାମ କରୁଥିଲା। ଭାରତ ବ୍ୟତୀତ ବ୍ରିଟେନ, ବ୍ରାଜିଲ, କାନାଡା ଏବଂ ମେକ୍ସିକୋ ଭଳି ଦେଶରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ମିଡିଆ ଫାଇଲ୍ ପଠାଇବା ସମୟରେ କ୍ରମାଗତ ଭାବେ ଲୋଡିଂ କିମ୍ବା ଫେଲ୍ଡ ଦେଖାଉଥିଲା। ତେବେ ଏହି ସମସ୍ୟାର ସମାଧାନ କିମ୍ବା ବୈଷୟିକ ତ୍ରୁଟିର କାରଣ ନେଇ ହ୍ୱାଟ୍ସଆପ୍ ପକ୍ଷରୁ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ। ରାଜ୍ୟ ସରକାରଙ୍କୁ 2.88 କୋଟିର ଲାଭାଂଶ ପ୍ରଦାନ କଲା ଓଡ଼ିଶା ରାଜ୍ୟ ଗୋଦାମ ନିଗମ। ଓଡ଼ିଶା ରାଜ୍ୟ ଗୋଦାମ ନିଗମ ଆର୍ଥିକ ବର୍ଷ 2023-24 ପାଇଁ ରାଜ୍ୟ ସରକାରଙ୍କୁ 2.88 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଲାଭାଂଶ ପ୍ରଦାନ କରିଛି। ନିଗମର ପରିଚାଳନା ନିର୍ଦ୍ଦେଶକ ମିହିର ପ୍ରସାଦ ମହାନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବାଲ ସାମନ୍ତଙ୍କୁ ଏହି ଲାଭାଂଶର ଚେକ୍ ହସ୍ତାନ୍ତର କରିଛନ୍ତି। ବିଭାଗୀୟ କମିଶନର ତଥା ଶାସନ ସଚିବ ରାଜେଶ ପ୍ରଭାକର ପାଟିଲଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆର୍ଥିକ ବର୍ଷ 2023-24 ମଧ୍ୟରେ ନିଗମ ମୋଟ 19.22 କୋଟି ଟଙ୍କାର ଲାଭ କରିଛି। ନିଜର ମୋଟ ଲାଭାଂଶର 30% ଅର୍ଥାତ୍ 5.76 କୋଟି ଟଙ୍କାର ଲାଭାଂଶ ଘୋଷଣା କରାଯାଇଛି, ଯାହା ଦୁଇ ପ୍ରମୁଖ ସେୟାର ହୋଲ୍ଡର ଓଡ଼ିଶା ସରକାର ଏବଂ କେନ୍ଦ୍ରୀୟ ଗୋଦାମ ନିଗମ ମଧ୍ୟରେ ସମାନ ଭାବେ ବଣ୍ଟନ କରାଯାଇଛି। 1958 ମସିହାରେ ପ୍ରତିଷ୍ଠିତ ଏହି ନିଗମର ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ 68ଟି ଗୋଦାମ ରହିଛି, ଯାହାର ମୋଟ ସଂରକ୍ଷଣ କ୍ଷମତା 5,21,000 ମେଟ୍ରିକ୍ ଟନ୍ରୁ ଅଧିକ। ପେରୁ ପାରା ବ୍ୟାଡମିଣ୍ଟନ ଟାଇଟଲ ବଜାୟ ରଖିଲେ ଓଡ଼ିଶାର ଦୀପରଞ୍ଜନ। ଓଡ଼ିଶାର ପାରା ବ୍ୟାଡମିଣ୍ଟନ ଖେଳାଳି ଦୀପରଞ୍ଜନ ବିଶୋଇ ତାଙ୍କ କ୍ୟାରିୟରରେ ଆଉ ଏକ ଅନ୍ତର୍ଜାତୀୟ ପଦକ ଯୋଡ଼ିଛନ୍ତି। ପେରୁ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ଦୀପରଞ୍ଜନ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ଦୀପରଞ୍ଜନ ପୁରୁଷ ଡବଲ୍ସର SL3 ଓ SU5 କାଟାଗୋରୀରେ ଏହି ସଫଳତା ପାଇଛନ୍ତି। ଇଜିପ୍ଟର ବିରି ଟକ୍କରଙ୍କୁ ଯୋଡ଼ି କରି ଖେଳିଥିବା ଦୀପରଞ୍ଜନ ଫାଇନାଲରେ 21-12, 21-18 ଗେମ୍ରେ ମେକ୍ସିକୋ ଯୋଡ଼ିଙ୍କୁ ପରାସ୍ତ କରିଥିଲା। ଫଳରେ ଦୀପରଞ୍ଜନ ଏଠାରେ କ୍ରମାଗତ ଦ୍ୱିତୀୟ ବର୍ଷ ଲାଗି ଚମ୍ପିୟନ ହୋଇଛନ୍ତି। ଗତବର୍ଷ ମନୋଜ ସରକାର ଯୋଡ଼ି କରି ଦୀପରଞ୍ଜନ ଏଠାରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ। ଟରଣ୍ଟୋ ମାଷ୍ଟର୍ସ କ୍ୱାର୍ଟରରେ ରିବାକିନା, ଗଫ୍। ବିଶ୍ୱର 2 ନମ୍ବର ଖେଳାଳି ଟେନିସ୍ ଖେଳାଳି କାଜାଖସ୍ତାନର ଏଲିନା ରିବାକିନା ଟରଣ୍ଟୋ ମାଷ୍ଟର୍ସ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ରିବାକିନା ପ୍ରି କ୍ୱାର୍ଟରରେ 6-4, 4-6, 6-4 ସେଟ୍ରେ ରୁଷିଆର ଲ୍ୟୁଡମିଲା ସାସୋନୋଭାଙ୍କୁ ପରାସ୍ତ କରିଥିଲେ। କ୍ୱାର୍ଟର ଫାଇନାଲରେ ରିବାକିନା ଓ ଜାପାନର ନାଓମି ଓସାକାଙ୍କ ମଧ୍ୟରେ ଲଢ଼େଇ ହେବ। ଅନ୍ୟ ଏକ ରାଉଣ୍ଡ 16 ମ୍ୟାଚ୍ରେ ଓସାକା 6-4, 6-4 ସିଧାସଳଖ ସେଟ୍ରେ ଲେଲା ଫର୍ଣ୍ଣାଣ୍ଡିଜଙ୍କୁ ହରାଇଥିଲେ। ସେହିଭଳି ବିଶ୍ୱର 4 ନମ୍ବର ଖେଳାଳି ଆମେରିକାର କୋକୋ ଗଫ୍ 6-3, 6-1 ସେଟ୍ରେ ରୁଷିଆର ଆଲିନା କୋର୍ନିଭାଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଫଳରେ ଗଫ୍ 3 ବର୍ଷ ପରେ ପ୍ରଥମ ଥର ଲାଗି ଏଠାରେ କ୍ୱାର୍ଟର ଫାଇନାଲ ଖେଳିବେ। କ୍ୱାର୍ଟର ଫାଇନାଲରେ ଗଫ୍ ସୁଇଜରଲ୍ୟାଣ୍ଡର ବେଲିଣ୍ଡା ବେନସିକ୍ଙ୍କୁ ଭେଟିବେ। ଶ୍ରୀଲଙ୍କା ମାଟିରେ ପ୍ରଥମ ଥର ଟେଷ୍ଟ ଖେଳିବେ 12 ଭାରତୀୟ କ୍ରିକେଟର। ଭ୍ରମଣକାରୀ ଭାରତ ଶ୍ରୀଲଙ୍କା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଅଗଷ୍ଟ 15ରୁ ଗଲ୍ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ଏଥିଲାଗି ଶୁଭମନ ଗିଲ୍ଙ୍କ ନେତୃତ୍ୱରେ 15 ଜଣିଆ ଭାରତୀୟ ଦଳ ଶ୍ରୀଲଙ୍କାରେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଏପରିକି ସେଠାରେ ଘରୋଇ ଦଳ ବିପକ୍ଷରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍କୁ ବିଜୟୀ ହୋଇ ଭାରତ ମଧ୍ୟ ଭଲ ପ୍ରସ୍ତୁତି କରିନେଇଛି। ତେବେ ଭାରତୀୟ ଦଳ ଉପରେ ନଜର ପକାଇଲେ ମାତ୍ର ତିନି ଜଣ ଖେଳାଳି ଶ୍ରୀଲଙ୍କା ମାଟିରେ ପୂର୍ବରୁ ଟେଷ୍ଟ ଖେଳିବାର ଅଭିଜ୍ଞତା ରଖିଛନ୍ତି। ଏହି ତିନି ଜଣ କ୍ରିକେଟର ହେଲେ ଲୋକେଶ ରାହୁଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ। ଫଳରେ ଚଳିତ ଗସ୍ତରେ 12 ଜଣ ଭାରତୀୟ କ୍ରିକେଟର ଶ୍ରୀଲଙ୍କା ମାଟିରେ ପ୍ରଥମ ଥର ଟେଷ୍ଟ ଖେଳିବାର ସମ୍ଭାବନା ରହିଛି। ଅଭିଜ୍ଞ ୱିକେଟ କିପର ଋଷଭ ପନ୍ତ କ୍ୟାରିୟରରେ 50 ଟେଷ୍ଟ ଖେଳିସାରିଛନ୍ତି, କିନ୍ତୁ ଶ୍ରୀଲଙ୍କାରେ କେବେ ବି ଟେଷ୍ଟ ଖେଳିନାହାନ୍ତି। ଇଂଲଣ୍ଡ କ୍ରିକେଟର ଆଲବର୍ଟଙ୍କ କମାଲ, 6 ବଲ୍ରେ ମାରିଲେ ଛଅ ଛକା। ଛଅଟି ବଲ୍ରେ ଛଅଟି ଛକା ମାରି ଇଂଲଣ୍ଡ ବ୍ୟାଟର ଟୋବି ଆଲବର୍ଟ ରେକର୍ଡ ବୁକ୍ରେ ନିଜ ନାମକୁ ଲିପିବଦ୍ଧ କରିଛନ୍ତି। ଇଂଲଣ୍ଡର ଘରୋଇ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ୱାନ୍ଡେ କପ୍ରେ ଆଲବର୍ଟ ଏହି ବିସ୍ଫୋରକ ଇନିଂସ ଖେଳିଛନ୍ତି। କାଉଣ୍ଟି କ୍ଲବ ହାମ୍ପାସାୟର ପକ୍ଷରୁ ଖେଳୁଥିବା ଆଲବର୍ଟ ସସେକ୍ସ ବିପକ୍ଷ ମ୍ୟାଚ୍ରେ ଏହି କୀର୍ତ୍ତିମାନ କରିଥିଲେ। ତେବେ ଆଲବର୍ଟ ଗୋଟିଏ ଓଭରରେ ଛଅଟି ଛକା ମାରିନଥିଲେ। ହାମ୍ପାସାୟର ଇନିଂସର 43ତମ ଓଭରର ଶେଷ ଦୁଇଟି ବଲ୍କୁ ଆଲବର୍ଟ ଛକା ମାରିଥିଲେ। ଏହା ପରବର୍ତ୍ତୀ ଓଭରର ଦ୍ୱିତୀୟ ବଲ୍ରେ ଆଲବର୍ଟ ପୁଣି ଥରେ ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିରେ ସେ କ୍ରମାଗତ ଚାରିଟି ବଲ୍କୁ ଚାରିଟି ଛକା ମାରିଥିଲେ। ଫଳରେ ଆଲବର୍ଟ ଖେଳିଥିବା କ୍ରମାଗତ ଛଅଟି ବଲ୍କୁ ଛକା ମାରି ରେକର୍ଡ ବୁକ୍ରେ ନିଜ ନାମକୁ ସାମିଲ କରିଛନ୍ତି। ଏହି ମ୍ୟାଚ୍ରେ ଆଲବର୍ଟ 37ଟି ବଲ୍ ଖେଳି 86 ରନ୍ କରିଥିଲେ। ପ୍ରଥମ ଦଳ ଭାବେ ଫାଓ ଲିଗ୍ ଫାଇନାଲରେ ୟଙ୍ଗ ଉତ୍କଳ। ଆଇକନିକ୍ ବାରବାଟୀ ଷ୍ଟାଡିୟମରେ ଚାଲିଥିବା ଫାଓ ଲିଗ୍ର ଚଳିତ ସଂସ୍କରଣରେ ପ୍ରଥମ ଦଳ ଭାବେ ୟଙ୍ଗ ଉତ୍କଳ ଫାଇନାଲରେ ପ୍ରବେଶ କରିଛି। ସୋମବାର ଅପରାହ୍ନରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ୟଙ୍ଗ ଉତ୍କଳ ଦଳ ପେନାଲ୍ଟି ସୁଟ୍ଆଉଟ୍ରେ 9-8 ଗୋଲରେ ସନରାଇଜର୍ସ କ୍ଲବକୁ ହରାଇଥିଲା। ଏହି ମ୍ୟାଚ୍ର ନିର୍ଦ୍ଧାରିତ ସମୟସୀମା ସୁଦ୍ଧା ଉଭୟ ଦଳ ତିନିଟି ଲେଖାଏଁ ଗୋଲ ଦେଇଥିଲେ। ଫଳରେ ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ଏଥିରେ ୟଙ୍ଗ ଉତ୍କଳ ଦଳ ବାଜିମାତ କରିନେଇଥିଲା। ବିଜୟୀ ଦଳର ଦୀନବନ୍ଧୁ ଦାସ ହାଟ୍ରିକ୍ ଗୋଲ ଦେଇଥିଲେ। ସେହିଭଳି ଓଡ଼ିଶା ପୁଲିସ ଓ ରାଇଜିଂ ଷ୍ଟୁଡେଣ୍ଟ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ବର୍ଷା ଓ ବିଜୁଳି ଲାଗି ସ୍ଥଗିତ ରଖାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।